ମୋ ଭବିଷ୍ୟତ, ମୋ ଭବିଷ୍ୟତ, ମୋ ଭବିଷ୍ୟତ। ଆମେ ଗଢ଼ିବା, ଆମେ ଗଢ଼ିବା, ଆମେ ଗଢ଼ିବା। ମୋ ଭବିଷ୍ୟତ ମୋ ହାତରେ ପ୍ରୋଗ୍ରାମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଷଷ୍ଠତମ ଖେଳ ଦିବସ ମୋ ଭବିଷ୍ୟତ ମୋ ହାତରେ। ଆଜିର ଖେଳ ଅଛି ଆଉଟଡୋର ଗେମ୍। ପିଲାମାନଙ୍କର ବିଭିନ୍ନ କ୍ଲାସର ବିଭିନ୍ନ ପ୍ରକାର ଖେଳ ଅଛି। ବର୍ତ୍ତମାନ KG 1 ପିଲାଙ୍କର, ଆମର KG 1, KG 2 ଆଉ ଷ୍ଟାଣ୍ଡାର୍ଡ 1 ପିଲାଙ୍କର ମ୍ୟୁଜିକ୍ ଚେୟାର ଅଛି। ସେମାନେ ଏନ୍ଜୟ କରିବେ ଆଉ ଉପଭୋଗ କରିବେ। ପିଲାମାନେ ଯେଉଁମାନେ ବସିଛନ୍ତି ବି, ଆଉ ଆମେ ଖୁସିରେ ଖେଳିବା ଆଉ ମଜା ନେବା। ଏଥିରେ ବି ବେନିଫିଟ୍ ରହିଛି କ'ଣ ନା, ଫାଷ୍ଟ ସେକେଣ୍ଡ, ପିଲାମାନେ ଶୁଣ ସମସ୍ତେ ହେଲା, ଯିଏ ଫାଷ୍ଟ ସେକେଣ୍ଡ ଥାର୍ଡ ହବ, ଆମର ଯେଉଁ ରହିଛି କୁଇଜ୍ ପ୍ରୋଗ୍ରାମ ମୋ ଭବିଷ୍ୟତ ମୋ ହାତରେ, ସିଏ ହେଉଛି 15 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ହେଲ୍ପ ଲାଇନ୍ ଲାଗୁ ରହିବ। ମାନେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ହେଲା, ତୁମକୁ ଗୋଟେ ହେଲ୍ପ ଲାଇନ୍ ଲାଗିଲା ରହିଲା। ସେଇ ହେଲ୍ପ ଲାଇନ୍ଟା ତୁମେ 15 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ସେଟା ରହିବ। ତୁମେ ଯେବେ ଚାହିଁବ ସେତେବେଳେ ତୁମେ ନେଇପାରିବ। ଠିକ ଅଛି। ଆଉ ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ହେଲେ ନାହିଁ, 4, 5, 6, 7, 8 ଏମିତି ରହିଲେ, ସେମାନେ ବି ହେଲ୍ପ ଲାଇନ୍ ରହିବ, କିନ୍ତୁ 1ରୁ 10 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ହେଲା। ମନେକର ତୁମ ହେଲ୍ପ 5 ହେଲ, ତୁମ ହେଲ୍ପ ଲାଇନ୍ ରହିଲା, ମାନେ 10 ନମ୍ବର କ୍ୱେଶ୍ଚନ୍ କୁଇଜ୍ ଖେଳ ହବ, 10 ନମ୍ବର ପର୍ଯ୍ୟନ୍ତ ତୁମେ ନେଇପାରିବ। ଯଦି ନ ନେଲ, 11 ନମ୍ବର କତିରୁ ସେଟା କଟିଯିବ। ଠିକ ଅଛି, ତୁମକୁ 10 ନମ୍ବର ପର୍ଯ୍ୟନ୍ତ ନେବାକୁ ଅଛି। ଠିକ ଅଛି, ଏନ୍ଜୟ କର। ଏଇ ନିୟମଟି ସବୁ କ୍ଲାସ୍ ପାଇଁ ହେଲା। ଫାର୍ଷ୍ଟ ସେକେଣ୍ଡ ଥାର୍ଡ ହେଲେ 15 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ତୁମର ହେଲ୍ପ ଲାଇନ୍ଟି ବଳବନ୍ତ ରହିବ। ଆଉ ଯଦି ତାପରେ ତୁମେ ରହୁଛ 4, 5, 6, 7 ଯାହା ବି ରହୁଛ, ତାପରେ ଆଉ ତୁମର ସମସ୍ତଙ୍କୁ ରହିବ ହେଲ୍ପ ଲାଇନ୍, ଆଉ କିନ୍ତୁ ସିଏ 10 ନମ୍ବର ପର୍ଯ୍ୟନ୍ତ ପାଇପାରିବେ। ଠିକ ଅଛି, ଏବେ ଆମେ ଆରମ୍ଭ କରିବା ସାର୍ ମ୍ୟୁଜିକ୍ ଚେୟାର। ସେମାନେ ଏନ୍ଜୟ କରିବେ, ଖୁସି ହେବେ। ବର୍ତ୍ତମାନ ମୁଁ ଗୋଟେ ସ୍ଲୋଗାନ କହିବି, ସେମାନେ ସମସ୍ତେ କହିବେ ହେଲା। ମୁଁ କହିବି ମୋ ଭବିଷ୍ୟତ ମୋ ହାତରେ, ନା ମୁଁ କହିବି ମୋ ଭବିଷ୍ୟତ, ତ ସମସ୍ତେ କହିବ ମୋ ହାତରେ। ଠିକ ଅଛି, ସମସ୍ତେ ବସିଛ ଯେଉଁମାନେ, ବାହାରେ ଯେଉଁମାନେ ଅଛ ସମସ୍ତେ ହେଲା। ମୋ ଭବିଷ୍ୟତ, ମୋ ଭବିଷ୍ୟତ, ଆମେ ଗଢ଼ିବା ଆମ ଭବିଷ୍ୟତ, ଆମେ ଗଢ଼ିବା, ଆମେ ଗଢ଼ିବା। ଠିକ ଅଛି, ଆଜି ସଣ୍ଡେର ତୁମମାନଙ୍କୁ ଖୁସି ଲାଗୁଛି ନାହିଁ ପିଲାମାନେ? ସମସ୍ତେ କୁହ, ଭଲ ଲାଗୁଛି ନାହିଁ? ଆମେ ଖେଳିବା, ମଜା କରିବା, ମସ୍ତି କରିବା ଏମିତି। ଠିକ ଅଛି, ଆମେ ପାଠ ବି ପଢିବା, ସାଠ ରହିବା, ସବୁଥିରେ ଆମେ ଗୁଣବାନ ହବା। ଠିକ ଅଛି ସାର୍, ଆମେ ଆରମ୍ଭ କରିବା, ମ୍ୟୁଜିକ୍ ଷ୍ଟାର୍ଟ କରି। ଠିକ ଅଛି, ଧନ୍ୟବାଦ।
Start the music.
ବସ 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 ବସ, ନିଜ ନିଜ ଜାଗାରେ ବସ। ଆଗେ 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 ପଳେଇ ଆସ, ଆଗେ ଉଠି ଆସ, ଉଠିଆ, ଆଗେ ଯା, ଆଗେ ଯା। ତୁ ବସ, ତୁ ବସ, ଆଗେ ଯା, ଆଗେ ଯା, ଆଗେ ଯା। ହଁ, ଠିକ ଅଛି, ପଛକୁ ଫେରିବନି, ପଛକୁ ଫେରିଲେ କଟିଯିବ। ଠିକ ଅଛି, ଧନ୍ୟବାଦ। କିଛି ଅସୁବିଧା ନାହିଁ, କିଛି ମନ ଦୁଃଖ କରିବାର ନାହିଁ ହେଲା। ହବ, ଆଗେକି ଦୌଡ଼ିବ। ଏଠି ଆସ। ହଁ, ଆଉ ଗୋଟେ ଚେୟାର କାଟିବା। ଠିକ ଅଛି, ଆଉ ଗୋଟେ ଚେୟାର ସାର୍ କାଟି ଦିଅନ୍ତୁ। ମନ ଦୁଃଖ କରିବନି, ପୁଣି ନେକ୍ସଟ ଟାଇମ୍ ଖେଳ ହବ ଆଉ ଖୁସି ହବ ହେଲା।
ମୁଁ କହିଲି ମନ ଦୁଃଖ କଲ କି? ମ୍ୟୁଜିକ୍ ଚେୟାର ଖେଳିପାରିବେନି? ଆଉ କ'ଣ ଖେଳିପାରିବ? କଦଳୀ ଖିଆ, କଦଳୀ ଖାଇପାରିବ?
ଏ କଦଳୀ ଖିଆ ଅଛି, ଜିଲାପି ଖିଆ ଅଛି।
ହଉ, ଠିକ ଅଛି। ଯଦି ମ୍ୟୁଜିକ୍ ଚେୟାର ନହେଲା ଆହୁରି ବି ଖେଳ ଅଛି, ତତେ ଖେଳାଯିବ ହେଲା, ବୁଝିହେଲା? ଠିକ ଅଛି।
Music please. ଉଠ ଉଠ।
ଧୀରେ ଧୀରେ ଦୌଡ଼ିବ, ଧୀରେ ଧୀରେ।
ଧୀରେ ଧୀରେ ଦୌଡ଼ିବ, ଖରାଦିନ ଆରାମସେ, ଆଉ ପଛକୁ ଫେରିବନି, ଆଗକୁ ଦୌଡ଼ିବ, ଟେନସନ୍ ନିଅନି ହେଲା। ଛାଡ଼ି ଛାଡ଼ିକି, ଛାଡ଼ି ଛାଡ଼ିକି। ତୁମେ କୀର୍ତ୍ତି ରୂପା ପଛକୁ ଆସିଲ, ପଛକୁ ଆସ। ହଁ, ସେ ଆଉ ଟିକେ ପଛକୁ ଆସ, ଆଉ ଟିକେ ପଛକୁ ଆସ। କୀର୍ତ୍ତି ରୂପା ପଛକୁ ଆସ। ହଁ, ଏମିତି ଛାଡ଼ିକି ଦୌଡ଼ିବ ହେଲା। ଠିକ ଅଛି, ଆରମ୍ଭ କରନ୍ତୁ। Music please.
ଆଗକୁ ଯା। ବାସ୍, ସାବାସ, ବଢିଆ ହେଲା। କିଛି ମନ ଦୁଃଖ କରିବନି, ହେଲା? ଠିକ ଅଛି। ସମସ୍ତେ ସାର୍ ଠିକ କରିଛନ୍ତି ନା କେହି ପଛକୁ ଫେରିଛନ୍ତି? ଠିକ ଅଛି ତ? ବାସ୍, ଧନ୍ୟବାଦ। ରୁହ। ଷ୍ଟାର୍ଟ କର, ତାଳି ତାଳି। ବସ, ପଛୁ ଫେରନି, ଆଗକୁ ଆଗକୁ ଆଗକୁ, ପଛୁ ଫେରନି। ଓ, ତୁମେ ଜିତି ଯାଇଥାନ୍ତ। ଠିକ ଅଛି, ମନ ଦୁଃଖ କରିବା ନାହିଁ, ପଛୁ ଫେରିଗଲ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ବଜା। ତୁମେ ଆଗକୁ ଆସ। ଏ ତୁ ଆଗକୁ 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 ଆସ, ଆଗକୁ ଆସ, ଆଗକୁ ଆସ। ଓହୋ, ତ ବସିଲେ ଛାଡ଼ି ପଳେଇଲ। ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ, ହେଲା। ବହୁତ ଧନ୍ୟବାଦ। ତୁମେ ଫୁଲ ହେଇଛ, ଫୁଲ ହେଇଛ ତୁମେ, ହେଲା। ଠିକ ଅଛି, କିଛି ଅସୁବିଧା ନାହିଁ, ହେଲା। ଆରମ୍ଭ କର ମ୍ୟୁଜିକ। ହଁ, ଠିକ ଅଛି, ଧନ୍ୟବାଦ। କିଛି ଅସୁବିଧା ନାହିଁ, ତୁମେ ଥାର୍ଡ ହେଇଛ। ମନ ଦୁଃଖ କରିବନି, ଥାର୍ଡ ହେଇଛ, ବସ। ବହୁତ ବହୁତ ବଢିଆ ସାର୍। ହଁ, ସେଟା ଗୋଟେ କାଟିଦିଅ। ହଉ। ହଁ, ଶିଖେଇଦବ, ହେଲା। ତୁମେ ଏପଟୁ ଦୌଡ଼ିବ, ସେ ଏପଟୁ ଦୌଡ଼ିବ, ହେଲା। ହଁ, ୟା ବାହିରେ ତୁମେ ଦୌଡ଼ିବ, ହେଲା। ସାର୍ କରିଦିଅନ୍ତୁ ଗାର। ଅନ୍ୟ କ୍ଲାସ୍ ପାଇଁ ବି ଅନ୍ୟ ପ୍ରୋଗ୍ରାମ ଅଛି, ଅଲଗା ଖେଳ ଅଛି, ସେମାନେ ବି ଏନ୍ଜୟ କରିବେ। ଠିକ ଅଛି, ମନ ଦୁଃଖ କରିବେନି ଦର୍ଶକ ବନ୍ଧୁ। ହଁ, ଆମର ଦୁଇ ଜଣ ରହିଛନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ, ବହୁତ ମଜାଦାର ହବ। କିଏ ହଉଛନ୍ତି ଫାର୍ଷ୍ଟ, କିଏ ହଉଛନ୍ତି ସେକେଣ୍ଡ, କିଏ ହଉଛନ୍ତି ଥାର୍ଡ। ଆଉ ଅନ୍ୟ କ୍ଲାସରେ ବି ଅନ୍ୟାନ୍ୟ ଖେଳ ହେଉଛି, ସେମାନେ ହଉଛି ଉପଭୋଗ କରିବେ ଆଉ ଏନ୍ଜୟ କରିବେ। ଆସନ୍ତୁ ଆମେ ଦେଖିବା ଏମାନଙ୍କର ପ୍ରତିଭା। ଆରମ୍ଭ କରନ୍ତୁ। ଆଦିତ୍ୟ ରାଉଳ ବସି ଯାଇଛନ୍ତି ଆଗେ, ନୁହେଁ କି? ହଁ, ଆମେ କୀର୍ତ୍ତିରୂପା କଟି ଯାଇଛନ୍ତି, ସେକେଣ୍ଡ ହେଇଛନ୍ତି, ସେକେଣ୍ଡ। ଆଦିତ୍ୟ ରାଉଳ ଫାର୍ଷ୍ଟ ହେଇଛନ୍ତି। ବହୁତ ବହୁତ ବଢିଆ, ଧନ୍ୟବାଦ। ଠିକ ଅଛି, ତାଳି ତାଳି ତାଳି।
ବସ ବସ, କେହି ମନେ କରିବେ, ସମସ୍ତେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ହେଇଛନ୍ତି, ହେଲା? ସମସ୍ତଙ୍କର ଖୁସି ମଜା।
ହ୍ୟାଲୋ, ଆଦିତ୍ୟ ରାଉଳ, ଖୁସି ଅଛ ତ?
ଆଜ୍ଞା।
କେତେ? କେତେ?
ବହୁତ।
ବହୁତ ମାନେ ଏତେ ନା?
ହଁ।
କେତେ ବହୁତ? ଖେଳ ମଜା ଆସିଛି ତ?
ହଁ।
ଏମିତି ଖେଳିବ? ହଁ, ଟିକେ ଆଦିତ୍ୟଙ୍କ ପାଇଁ ଜୋରଦାର କରିଦେବେ। ବହୁତ ବହୁତ ଧନ୍ୟବାଦ, ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆମ ଏଇ ପ୍ରୋଗ୍ରାମ ମୋ ଭବିଷ୍ୟତ ମୋ ହାତରେ ଯୋଉ ପ୍ରୋଗ୍ରାମ ରହିଛି, ଏଇଟା ହଉଛି ଷଷ୍ଠତମ ଖେଳ, ଯୋଉଟାକି ଏପ୍ରିଲ ମାସ। ଏଇଭଳି ଖେଳ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଫେସବୁକ୍ ଚ୍ୟାନେଲକୁ ଫଲୋ ମଧ୍ୟ କରନ୍ତୁ। ଆମକୁ ଏନକରେଜ କରନ୍ତୁ, ପିଲାମାନଙ୍କୁ ଏନକରେଜ କରନ୍ତୁ। ଆପଣଙ୍କର ଛୋଟିଆ ମାତ୍ର ସପୋର୍ଟ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ଆମେ ପିଲାମାନଙ୍କୁ ବହୁତ ଉଜ୍ଜଳତାର ଆଗକୁ ନେଇଯିବୁ। ତାଙ୍କ ଭବିଷ୍ୟତ ଗଢ଼ିବାରେ ଆମେ ଯେତେ ପ୍ରକାରର ଅଛି, ସେମାନଙ୍କୁ ଆମେ ଉଚ୍ଚ ଉଚ୍ଚ ଉଚ୍ଚତମକୁ ନେବା ପାଇଁ।
ମୋ ଭବିଷ୍ୟତ, ମୋ ଭବିଷ୍ୟତ, ମୋ ଭବିଷ୍ୟତ, ଆମେ ଗଢ଼ିବା, ଆମେ ଗଢ଼ିବା, ଆମେ ଗଢ଼ିବା।